କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜମରା ପଞ୍ଚାୟତର 5 ନମ୍ବର ୱାର୍ଡରେ ଅଗ୍ନିକାଣ୍ଡରେ ଜଳିଗଲା ୪ ବଖରା ଘର। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ଭସ୍ମୀଭୂତ। ଖବର ପାଇ ନିଶ୍ଚିନ୍ତକୋଇଲି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ଘରେ ଥିବା ସମସ୍ତ ଦ୍ରବ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର ପ୍ରକୋପ ଏତେ ଅଧିକ ଥିଲା ଯେ ଲୋକେ ପାଣି ପକାଇ ନିଆଁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କିଛି ସୁଫଳ ହୋଇନଥିଲା। ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ହେଲେ ସେହି ୱାର୍ଡର ରାମଚନ୍ଦ୍ର ପରିଡ଼ା। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ବି ଅସ୍ପଷ୍ଟ।
କେମିତି ନାଗିଛି ମୁଁ ଆଉ ଜାଣିନାହିଁ। ଗଲାବେଳକୁ ଜଳୁଛି ଘର। ମୁଁ ତ ଜାଣିନି କୋଉ କେମିତି କ'ଣ ଲାଗିଲା। ଡାକ।
କେମିତି ଲାଗିଲା ଆଉ କହିପାରିବିନି। ଲାଇନ୍ ଥିଲା, ନିଆଁ ଜକ ଜକ ହେଇକି ଲାଗିଲା, ପଟକି ଲାଗିଲା। ମୁଁ କ'ଣ ୪ ବଖରା ଘର କିଛି ବାହାରିନି ସାର୍। ଧାନ, ଚାଉଳ, ଫ୍ରିଜ୍, ଟିଭି ସବୁ କିଛି, ସିଲିଂ କିଛି ବାହାରିନି, ସବୁ ଯାଇଛି। ହଁ, ନିଆଁ 5ଟା ଘଣ୍ଟା ବି ଲାଗିଲା। ହଁ, ଆସିଛନ୍ତି, ଏବେ ଅଛନ୍ତି। ସେ ଆଇଲା, ଜଳି ସାରିଲାଣି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।